ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପାଟିଗଣିତ ପ୍ରଶ୍ନର ସମାଧାନରେ କିପରି ଆମେ ପ୍ରୟୋଗ କରିବା। ପ୍ରଥମ chapter last exercise, exercise 1C, 1C ର କ୍ୱେଶ୍ଚେନ୍ ଆନ୍ସର ଆଜି ଆମେ ସଲ୍ଭ କରିବା। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ତାକୁ କ୍ଲିୟର କରିବି। ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚେନ୍ କହୁଛି, ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗ ଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଏଇଆ କହିଛି। ତାହେଲେ କ'ଣ କହିଲା? ଦିଟା ସଂଖ୍ୟାର ଯୋଗଫଳ 137। ଏମିତି ଯଦି କ୍ୱେଶ୍ଚେନ୍ ପଚାରିଥିବ ଦିଟା ସଂଖ୍ୟା, ତାହେଲେ ଲେଖିବ ମନେକର, ଏମିତି ଲେଖିବ ପାଟିଗଣିତକୁ, ମନେକର ଗୋଟିଏ ସଂଖ୍ୟା ସମାନ କେତେ? ଏକ୍ସ। ଅନ୍ୟ ସଂଖ୍ୟାଟି ସମାନ ୱାଇ, ଅନ୍ୟ ସଂଖ୍ୟାଟି ସମାନ ୱାଇ। କ'ଣ କ୍ୱେଶ୍ଚେନ୍ ଦେଇଛି? ତାହେଲେ କ'ଣ ଲେଖିବ? ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ 137, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ସମାନ କେତେ? 137। ତାପରେ କ'ଣ ଦେଇଛି? ସେମାନଙ୍କର ବିୟୋଗ ଫଳ 43, ଅର୍ଥାତ୍ ଏକ୍ସ ମାଇନସ୍ ୱାଇ ସମାନ 43। ତାହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ଦେଖ, ଏଇଟା ଆମର ଦିଟା ସମୀକରଣ ହେଲା, ଏଇଟା ଗୋଟେ ସମୀକରଣ, ଏଇଟା ଦିଟା ସମୀକରଣ କିମ୍ବା ଦିଟା ଇକ୍ୱେସନ ବାହାରିଲା। ତାହେଲେ ସେଇ ଦିଟା ଇକ୍ୱେସନକୁ ମୁଁ ସଲ୍ଭ କଲେ ମୋର ଏକ୍ସ ଓ ୱାଇ ର ମାନ ବାହାରିବ, ଯୋଉଟା ହଉଛି ମୋର ଦିଟାଙ୍କ ସଂଖ୍ୟା। ତାହେଲେ କିପରି କରିବି? ଏଇଟାକୁ କୋଉ ଉପାୟରେ କଲେ ମୋର ସୁବିଧା ହବ? ତ ମୁଁ କହିଥିଲି ସବୁଠାରୁ ଇଜିଏଷ୍ଟ ଉପାୟଟା କ'ଣ? ସବୁଠାରୁ ଇଜିଏଷ୍ଟ ଉପାୟଟା କି ପ୍ରଣାଳୀ ନା ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀରେ କ'ଣ କରିବି? ଗୋଟେକୁ କାଟିବି କିମ୍ବା ଗୋଟେକୁ ମୋର ହଟେଇ ଦେବି। ତାହେଲେ ଏଠି ଦେଖ, ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ଅଛି। ଯଦି ଏଠି ମୁଁ ଯୋଗ କଲି ଦିଟା ଇକ୍ୱେସନକୁ, ତାହେଲେ ଏଇ ଦିଟା କଟିଗଲା। ତାହେଲେ କେତେ ରହିଲା? 2x ସମାନ, ଏଇ ଦିଟାକୁ ମିଶେଇଲେ କେତେ ହବ? 7 3 10 0, ରଖିଲେ 1, 4 3 7 1 8, 180। That implies x is equal to 180 ହରଣ 2 ସମାନ 90। ତାହେଲେ x ର ମୂଲ୍ୟ ବାହାରିଲା କେତେ? 90। ତାହେଲେ y କେତେ ହବ? X minus y ଯଦି 43 କିମ୍ବା x plus y ଯଦି 137, ତାହେଲେ y କେତେ ହବ? 137 ମାଇନସ୍ x କିମ୍ବା 137 ମାଇନସ୍ 90। ତାହେଲେ କେତେ ହେଲା? 100 9 4 13, 47। ଅର୍ଥାତ୍ x ର ମୂଲ୍ୟ ବାହାରିଲା କେତେ ନା 90, y ର ମୂଲ୍ୟ 47। ଅତଏବ ସଂଖ୍ୟା ଦୁଇଟି କେତେ? 90 ଓ 47। ବୁଝିପାଇଲ? ବୁଝିପାଇଲ? ଏଇପରି ଆକାରରେ କରିବ। 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜ ମାନେ କ'ଣ? ଏଇଠି ମୁଁ କରିଦଉଛି। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛନ୍ତି। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimeter, 4x minus y centimeter, y plus 2 centimeter। ତାହେଲେ ମୁଁ ସେପଟେ ଲେଖୁଛି ସେଇଟା, x plus 4, 4x minus y। କ'ଣ କହିଛି? X plus 4, ଏଇଟା 2 ନମ୍ବର, x plus 4, ଆଉ କେତେ କହୁଛି? 4x minus y, ଆଉ ଗୋଟେ କେତେ କହୁଛି? Y plus 2। ଏଇ ତିନିଟା ହଉଛି ବାହୁର ଦୈର୍ଘ୍ୟ। କ୍ୱେଶ୍ଚେନ୍ କ'ଣ କହୁଛି? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏତିକି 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 ହେଲେ ବାହୁର ଦୈର୍ଘ୍ୟ କେତେ ହବ? ଅର୍ଥାତ୍ ସମବାହୁର ପ୍ରତ୍ୟେକ ବାହୁ ସମାନ ଆମେ ଜାଣିଛନ୍ତି, ତାହେଲେ ବାହୁର ଦୈର୍ଘ୍ୟଟା କେତେ ହବ ଆମକୁ କାଢିବାର ଅଛି। ତାହେଲେ ଯଦି ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ, ତାହେଲେ ମୁଁ ଏଇଠି ଲେଖିପାରିବି x plus 4 is equal to 4x minus y is equal to y plus 2, ଏତିକି ଲେଖିପାରିବି। ଯଦି ଦିଟା ତିନିଟା ଅଙ୍କ ଏମିତି ଅଲଗା ଅଲଗା ଇକ୍ୱେସନ ଥାଏ, ତାକୁ ସଲ୍ଭ କିପରି କରିବା ମୁଁ କହିଛି। ପ୍ରଥମେ ଏଇ ଦିଟାକୁ ନବ, ତାପରେ ଏଇ ଦିଟାକୁ ନବ। ଅର୍ଥାତ୍ ମୁଁ ଲେଖିବି x plus 4 is equal to 4x minus y, ଆଉ ଗୋଟେ କ'ଣ ନେବି? 4x minus y is equal to y plus 2, ଏତିକି ନେବି। That implies ଏଇଟା କେତେ ହବ? X plus 4 ସେପଟକୁ ପଳେଇଲେ କେତେ ହବ? 4x minus x କେତେ ହେଲା? 3x minus y minus 4 is equal to 0। ଏଇଟା ଗୋଟେ ହେଲା। ଏଠି ସେମିତି କେତେ ହବ? 4x minus y, ଏଟା ସେପଟକୁ ପଳେଇଲେ କେତେ ହବ? 4x minus 2y minus 2 is equal to 0। ତାହେଲେ ମୁଁ ଦିଟା ଇକ୍ୱେସନ ପାଇଲି। କ'ଣ କ'ଣ? 3x minus y minus 4 is equal to 0, ଆଉ ଗୋଟେ କେତେ ପାଇଲି?
4x minus 2y minus 2 is equal to 0। ସେମିତି ଅପସାରଣ ପ୍ରଣାଳୀ କରିବା। ଅପସାରଣ ପ୍ରଣାଳୀ କାହା ଉପରେ ଆପ୍ଲିକେବୁଲ କରିବା? Y ଟାକୁ ମୁଁ ଇଜିଲି କାଟି ପାରିବି। କିପରି? ଏଠି 2y ଅଛି, ଏଠି y ଅଛି। ଯଦି ମୁଁ ଏଇଥିରେ 2 ଗୁଣି ଦେଲି, ତାହେଲେ ଏଠି 2y ହେଇଯିବ। ତାହେଲେ କିପରି ଏଟାକୁ ଲେଖିବି ମୁଁ? 6x minus 2y minus 8 is equal to 0। ତଳଟା କେତେ ଅଛି? 4x minus 2y minus 2 is equal to 0। ଏଟାକୁ ମୁଁ ବିୟୋଗ କରିବି, କାହିଁକି? ଏଠି ମାଇନସ୍, ଏଠି ମାଇନସ୍ ଅଛି। ତାହେଲେ ବିୟୋଗ କଲେ ଏଟା କେତେ ହେଇଯିବ? ପ୍ଲସ୍। ଏଟା କେତେ ହେଇଯିବ? ପ୍ଲସ୍। ଏ ଦିଟା କଟିଗଲା। 6x minus 4x କେତେ? 2x minus 8 plus 2 କେତେ? Minus 6 is equal to 0। That implies 2x is equal to 6, x is equal to 3। ତାହେଲେ x ର ମୂଲ୍ୟ ବାହାରିଲା କେତେ? 3। Y ଆରାମସେ ପାଇଯିବି, ଏଠି ଏଇଠୁ ପାଇଯିବି। ଯଦି ଏତିକି is equal to 0 ହେଲା, ତାହେଲେ x ର ମୂଲ୍ୟ କେତେ ପାଇଲି? 3। ତାହେଲେ 3 3 9, minus y minus 4 is equal to 0। That implies y is equal to 9 minus 4 ସମାନ 5। ଅର୍ଥାତ୍ ସଂଖ୍ୟା ଦୁଇଟି କେତେ ହେଲା? 3 ଏବଂ 5। ବୁଝିପାଇଲ? ସଂଖ୍ୟା ଦୁଇଟି କେତେ ବାହାରିଲା? 3 ଏବଂ 5। ଅର୍ଥାତ୍ x ଓ y ର ମୂଲ୍ୟ ଏତିକି ବାହାରିଲା ପରେ ବାହୁର ଦୈର୍ଘ୍ୟ କେତେ ବାହାରିବ? X plus 4 ଗୋଟେ ଅଛି, ତାହେଲେ x plus 4 ଜାଗାରେ x ର ମୂଲ୍ୟ କେତେ ପାଇଛି? 3। ତାହେଲେ 3 ଯୁକ୍ତ 4 ସମାନ 7। ଅର୍ଥାତ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା? 7 ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲେ ଏତିକି ଜିନିଷ? ତାହେଲେ 7 ସେଣ୍ଟିମିଟର ହେଉଛି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ନହେଲେ ଏଠି ବି ପକେଇ ପାରିବ। Y ର ମୂଲ୍ୟ ପାଇଛି କେତେ? 5। ତାହେଲେ 5 ଯୁକ୍ତ 2 ହେଉଛି କେତେ? 7। ଏଠି ଯଦି ପକେଇଲ 4 3 12, 12 ମାଇନସ୍ 5 କେତେ? 7। ସବୁଥିରେ ଜାଗାରେ ଯୋଉଠି ତମେ ମୂଲ୍ୟ ପକେଇବ x y ର ମାନ, ସବୁଥିରେ ଉତ୍ତର ସମାନ ବାହାରିବ। ବୁଝିପାଇଲ? ବୁଝିପାଇଲ କିପରି କରିବ? 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। ସରି, 3 ନମ୍ବର କ୍ୱେଶ୍ଚନ କହୁଛି ABCD ଆୟତ କ୍ଷେତ୍ର। ମୁଁ ଏଇଠି ଗୋଟେ ଦେଖେଇ ଦଉଛି, ଦେଖ, ଆୟତ କ୍ଷେତ୍ର ଗୋଟେ ଦେଖେଇ ଦଉଛି। ABCD ଦେଇଛି, ABCD, ତାହାର AB କେତେ ଦେଇଛି? 3x plus y। BC କେତେ ଦେଇଛି? 3x plus 2। CD କେତେ ଦେଇଛି? 3y minus 2 CD, 3y minus 2x। DA କେତେ ଦେଇଛି? Y plus 3। ହେଲେ ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ ପଚାରିଛି। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଇଟାକୁ ମୁଁ ସେପଟେ କରୁଛି। କ୍ୱେଶ୍ଚନ ସମସ୍ତେ ବୁଝିପାଇଲ? କ୍ୱେଶ୍ଚନ ପଚାରିଛି ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ, ଚାରି ବାହୁର ଦୈର୍ଘ୍ୟ ମତେ ଦେଇଦେଲା, ତାହେଲେ କ୍ଷେତ୍ରଫଳ ଆମକୁ ନିରୂପଣ କରିବାର ଅଛି। ବୁଝିପାଇଲ କ୍ୱେଶ୍ଚନ କ'ଣ କହିଲା? ସେଇଟାକୁ ମୁଁ କରୁଛି ଦେଖ 3 ନମ୍ବର। ତାହେଲେ ମୁଁ ଗୋଟେ କ'ଣ କରିବି, ଏଇଠି ଚିତ୍ର ଆଙ୍କିଦେଲି। ଚିତ୍ର ଆଙ୍କି ସାରିଲା ପରେ ତାହା ନାମ ଦେଇଦେଲି କ'ଣ? ABCD। ଦତ୍ତ କ'ଣ ଅଛି? AB ର ଦୈର୍ଘ୍ୟ, AB ର ଦୈର୍ଘ୍ୟ କେତେ ଦେଇଛି? 3x plus y। BC କେତେ ଦେଇଛି? 3x plus 2। CD କେତେ ଦେଇଛି? 3y minus 2x। AD କେତେ ଦେଇଛି? Y plus 3, y plus 3। ତାହେଲେ ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ବିପରୀତ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ ମୁଁ କହିପାରିବି AB ସମାନ CD, ଆଉ କ'ଣ କହିପାରିବି? AD ସମାନ BC। ତାହେଲେ AB ସମାନ CD ହେଲେ 3x plus y is equal to 3y minus 2x ହବ। ଏଠି ସେମିତି କେତେ ହବ? Y plus 3 is equal to 3x plus 2। ବୁଝିପାରିଲ? That implies ଏଇଟାକୁ ଯଦି ସରଳ କରିଦେଲି, 3x ସେପଟକୁ ଗଲେ 2x କେତେ ହେଇଯିବ? 5x minus 2y is equal to 0। 5x minus 2y equal to 0। ଏଠି ସେମିତି କେତେ ହବ? Y plus 3 minus 2 କେତେ ହେଲା? Minus plus 1, y minus 3x plus 1 is equal to 0। କିମ୍ବା ମୁଁ ଏଟାକୁ ଲେଖିପାରିବି minus 3x plus y plus 1 is equal to 0। ତାହେଲେ ମୁଁ ଗୋଟେ କ'ଣ ପାଇଲି? 5x minus 2y is equal to 0, 5x minus 2y is equal to 0। ଆଉ ଗୋଟେ କେତେ ପାଇଲି? Minus 3x plus y plus 1 is equal to 0। ବର୍ତ୍ତମାନ ଏଇ ଯୋଉ ଦିଟା ଇକ୍ୱେସନ ପାଇଲି, ଏଇଟା ଇକ୍ୱେସନ 1 ନେଲି, ଏଇଟା ଇକ୍ୱେସନ 2 ନେଲି। ତାହେଲେ ମୁଁ ଏଇଠି ଲେଖିଦଉଛି ଆଉ ଥରେ ଦେଖ, 5x minus 2y is equal to 0। ଆଉ ଗୋଟେ କେତେ ପାଇଛି? Minus 3x plus y plus 1 is equal to 0। ତାହେଲେ ଅପସାରଣ ପ୍ରଣାଳୀ ଆପ୍ଲାଏ କରିବି। ଅପସାରଣ କୋଉଟା କରିବି?
ଏଇ 2y ଅଛି, ମାଇନସ୍ 2y, ଏଠି ପ୍ଲସ୍ y ଅଛି। ଯଦି ଏଠି ଦୁଇଟି ଗୁଣିଦେଲି, ତାହେଲେ ପ୍ଲସ୍ 2y ହେଇଯିବ। ତାହେଲେ କେତେ ହବ? ଉପରଟା ସେଇଆ ଲେଖିଲି, 5x minus 2y is equal to 0। ଏଟା କେତେ ଲେଖିଲି? Minus 6x plus 2y plus 2 is equal to 0। ଏଇଟାକୁ ଯଦି ବିୟୋଗ କଲି ନା ମିଶାଣ କଲି, ତାହେଲେ ଏଇ ଦୁଇଟା କଟିଗଲା। 5x minus 6x କେତେ ହେଲା? Minus x plus 2 is equal to 0. That implies x is equal to 2. That implies x is equal to 2. କାହିଁକି? Minus x is equal to minus 2, ତାହେଲେ x is equal to କେତେ ବାହାରିଲା? 2। ତାହେଲେ y କେତେ ହବ ଦେଖ, ଏଇଠି ପକେଇ ଦିଅ, ଏଇଠି ପକେଇ ଦିଅ। 5x minus 2y is equal to 0 ହେଲେ 2y is equal to କେତେ? 5x। ତାହେଲେ y is equal to କେତେ? 5x by 2। ତାହେଲେ x କେତେ ବାହାରିଲା? 2। 5 ଦୁନେ 10 ବାଇ 2 ସମାନ 5। ତାହେଲେ y ର ମୂଲ୍ୟ କେତେ ବାହାରିଲା? 5। ତାହେଲେ y 5 ବାହାରିଲା, x 2 ବାହାରିଲା। ତାହେଲେ ଆୟତ କ୍ଷେତ୍ରର ମୋର ବାହୁର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ କେତେ ହବ ଦେଖ। ପ୍ରଥମେ 3x plus y ଅଛି ମାନେ ପକେଇ ଦିଅ 3 ଇଣ୍ଟୁ x କେତେ? 2 ପ୍ଲସ୍ y କେତେ? 5। ତାହେଲେ 6 ଯୁକ୍ତ 5 ସମାନ 11। Y ଏ ପ୍ରଥମ ଦୈର୍ଘ୍ୟଟା ବାହାରିଲା 11। ଆଉ ପ୍ରସ୍ଥ କେତେ ହବ? Y plus 3 ଅଛି, y କେତେ ଦେଇଛି? 5 ଯୁକ୍ତ 3 ସମାନ କେତେ? 8। ତାହେଲେ ପ୍ରସ୍ଥ କେତେ ବାହାରିଲା? 8। ଦୈର୍ଘ୍ୟ 11, ପ୍ରସ୍ଥ 8। କ୍ଷେତ୍ରଫଳ କେତେ ହବ? 11 ଗୁଣନ 8 ସମାନ 88 ବର୍ଗ ସେଣ୍ଟିମିଟର। ଆୟତ କ୍ଷେତ୍ର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ 11 ଗୁଣନ 8 ସମାନ 88 ବର୍ଗ ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ? Any doubt? 4 number କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ ଦେଖ, ପଢ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମୁଁ ଲେଖିଦଉଛି 90। 90ଟାକୁ ମୁଁ ଏମିତି ଲେଖିପାରିବି, 9 ଗୁଣନ 10, ତାର ସ୍ଥାନୀୟ ମାନ ହିସାବରେ ଲେଖିଲେ କେତେ ହବ? 0 ଗୁଣନ 1, ଏମିତି ଆମେ ଲେଖିଥାଉ, କିମ୍ବା 9 ଦଶକ 0 ଏକକ, କିମ୍ବା 9 ଗୁଣନ 10 ଯୁକ୍ତ 0, ଏମିତି ଲେଖିଥାଉ, ହଁ କି ନା? ଲେଖିଥାଉ। ତାହେଲେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ହବ? ମୁଁ ଏଇଠି ଲେଖୁଛି ଦେଖ, ଯଦି ଏଇଟା 9 0ରୁ ଯଦି 9ଟା ମନେକର x ହେଲା, 0ଟା y ହେଲା, ତାହେଲେ ସେଇ ସଂଖ୍ୟାଟାକୁ ମୁଁ ଲେଖିପାରିବି 10x plus y, 10x plus y। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାକୁ ମୁଁ କିପରି ଲେଖିବି? 10x plus y। ଏମିତି ଆମେ ରିପ୍ରେଜେଣ୍ଟ କରିଥାଉ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାକୁ। ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ମୁଁ ଲେଖିପାରିବି 10x plus y is equal to ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ କେତେ? X y। ତାହାର ଯୋଗଫଳ x plus y ର କେତେ? 4 ଗୁଣ, କିମ୍ବା ଇଣ୍ଟୁ 4, କିମ୍ବା ଏଇଠି ଲେଖିପାରିବ 4 into x plus y is equal to କେତେ? 10x plus y। ବୁଝିପାରିଲ? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି କେତେ ମୋର? ଏତିକି। ତାହେଲେ 10x plus y plus 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅର୍ଥାତ୍ x ଟା y ହେଇଯିବ, y ଟା x ହେଇଯିବ। ତାହେଲେ କିପରି ହବ? 10y plus x ହେଇଯାଏ। ବୁଝିପାରିଲ? ତେବେ ସଂଖ୍ୟାଟି କେତେ? ତାହେଲେ ଏଇଠୁ ମୁଁ ଡାଇରେକ୍ଟଲି ମୋର ଇକ୍ୱେସନ ଦିଟା ପାଇଗଲି। କଣ କଣ ଇକ୍ୱେସନ ପାଇଲି? ଗୋଟେ 10x plus y is equal to 4 into x plus y। ଆଉ ଗୋଟେ କେତେ ପାଇଲି? 10x plus y plus 18 is equal to 10y plus x। ଜାଣିପାରିଲ ଏଇ ଦିଟା ଇକ୍ୱେସନ କିପରି ବାହାରିଲା? ସେଇଟାକୁ ମୁଁ ଆଉ ଥରେ ଲେଖିଦଉଛି 3 ନମ୍ବର କରିକି। ତାହେଲେ 3 ନମ୍ବର କ୍ୱେଶ୍ଚନ କଣ କହୁଛି? 3 ନମ୍ବର କ୍ୱେଶ୍ଚନ କଣ କହୁଛି? 3 ନମ୍ବର, ସରି, 4 ନମ୍ବର କ୍ୱେଶ୍ଚନ କହୁଛି କି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତାହେଲେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହବ? 10x plus y। କିପରି ହେଲା 10x plus y ଜାଣିଲ? ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ 10x plus y is equal to 4 into x plus y। ଅଙ୍କ ଦ୍ୱୟ କେତେ? X y। ଅଙ୍କ ଦ୍ୱୟ କେତେ? X y। ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ତାହେଲେ x plus y ର 4 ଗୁଣ। ବୁଝିପାରିଲ? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ମୋର ସଂଖ୍ୟାଟି କେତେ?
10x plus y ଯୁକ୍ତ 18 ଯୋଗ କଲି। 18 ଯୋଗ କଲେ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ମାନେ କ'ଣ? X ଟା y ହେଇଯିବ, y ଟା x ହେଇଯିବ, ଅର୍ଥାତ୍ 10y plus x ହେଇଯାଏ। ତାହେଲେ ମୁଁ ଦିଟା ଇକ୍ୱେସନ ଏମିତି ପାଇଲି। ତାହେଲେ ପଚାରିଛି ସଂଖ୍ୟାଟି କେତେ ହବ? ବୁଝିପାଇଲ? ଏତିକି ହଉଛି ପାଠ। ତାହେଲେ ଫାଷ୍ଟ ଇକ୍ୱେସନ ରୁ କେତେ ହବ ଲେଖ। 10x plus y is equal to 4x plus 4y, that implies 10x minus 4x କେତେ ହେଲା? 6x plus y minus 4y କେତେ ହେଲା? Minus 3y is equal to 0. That implies ଏଇଥିରେ ଯଦି ମୁଁ 3 କମନ ନେଇଗଲି, ତାହେଲେ କେତେ ହେଲା? 2x minus y is equal to 0. 2x minus y equal to 0. ଏଇଟା ଇକ୍ୱେସନ 1 ବାହାରିଲା। ସେକେଣ୍ଡ ଇକ୍ୱେସନ କ'ଣ କହିଛି? 10x plus y plus 18 is equal to 10y plus x. That implies 10x minus x କେତେ ହେଲା? 9x plus y minus 10y କେତେ ହେଲା? Minus 9y plus 18 is equal to 0. That implies ଏଇଠି ଯଦି 9 କମନ ନେଇଗଲି, ତାହେଲେ କେତେ ହେଲା? X minus y plus 2 is equal to 0. ଏଇଟା ହଉଛି ଇକ୍ୱେସନ 2। ବୁଝିପାଇଲ? 2x plus, ତାହେଲେ କ'ଣ କ'ଣ ବାହାରିଲା? 2x minus y is equal to 0, ଆଉ ଗୋଟେ କେତେ ବାହାରିଲା? X minus y plus 2 is equal to 0. ତାହେଲେ ଏଇଥିରେ ମୁଁ y ଟାକୁ ଏଲିମିନେସନ କରିପାରିବି ଅପସାରଣ ପ୍ରଣାଳୀରେ। ତାହେଲେ କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ଏଇଟା ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଦୁଇଟା କଟିଗଲା। 2x minus x କେତେ? X minus 2 equal to 0. That implies x is equal to 2. ତାହେଲେ x ର ମାନ ଯଦି 2 ବାହାରିଲା, ତାହେଲେ 2x minus y equal to 0 ହେଲେ y କେତେ ହବ? 2x। ତାହେଲେ 2 into 2 ସମାନ 4। ତାହେଲେ y ର ମୂଲ୍ୟ କେତେ ବାହାରିଲା? 4। ତାହେଲେ ସଂଖ୍ୟାଟି କେତେ ହବ? 10x plus y। ସଂଖ୍ୟାଟି କେତେ ହବ? 10x plus y। ତାହେଲେ 10 into 2 plus 4, ତାହେଲେ 10 ଦୁନେ 20, 4 24, ତାହେଲେ 24। ତାହେଲେ ଅତଏବ ସଂଖ୍ୟାଟି ମୋର ବାହାରିଲା କେତେ? 24। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ସରି, 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ସେମିତି କ୍ୱେଶ୍ଚନ ଏକ୍ଜାକ୍ଟଲି। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ହବ? 10x plus y। ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ମାନେ କେତେ ହବ? 10y plus x। ଯେଉଁ ସଂଖ୍ୟାଟି ମିଳିବ, ଯେଉଁ ସଂଖ୍ୟାଟା ମିଳିଲା, ସେ ଦୁହିଁଙ୍କର ଯୋଗଫଳ 99। ଅର୍ଥାତ୍ ଯାହା ମିଳିଲା ସେଇ ଦୁହିଁଙ୍କର ଯୋଗଫଳ ହେଉଛି 99। ଅର୍ଥାତ୍ କ'ଣ କହୁଛି? ଏଇ ଯୋଉ ଦିଟା ସଂଖ୍ୟାର ଯୋଗଫଳ, ତାହେଲେ ଏଇଟାକୁ ଓଲଟେଇକି ଲେଖିଲେ ଏତିକି ବାହାରିଲା। ଏଇ ଦିଟାର ଯୋଗଫଳ ଅର୍ଥାତ୍ 10x plus y ଯୁକ୍ତ 10y plus x ର ଯୋଗଫଳର ସମଷ୍ଟି କେତେ? 99। ଆଉ କ'ଣ ଦଉଛି? ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅର୍ଥାତ୍ x minus y ସମାନ 3 ଦେଇ ଦେଇଛି। ଅଙ୍କ ଦ୍ୱୟ କେତେ ତାହେଲେ? X y, x y, x minus y ହେଉଛି କେତେ? 3 ହେଲେ ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟି କେତେ ଆମକୁ ନିରୂପଣ କରିବାର ଅଛି। ଦେଖ, କ୍ୱେଶ୍ଚନଟା ଆଉ ଥରେ ମୁଁ କରେଇଛି। ଦେଖ, 5 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। କ୍ୱେଶ୍ଚନ ଶୁଣ ଭଲସେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହେଲେ ଲେଖିବ କ'ଣ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 10x plus y, 10x plus y। ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ମାନେ କେତେ ହବ? ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ସମାନ କେତେ ହବ? 10y plus x ହବ। ବୁଝିପାରିଲେ? ବୁଝିପାରିଲେ ଏତିକି ଜିନିଷ? ସେ ଦୁହିଁଙ୍କର ଯୋଗଫଳ 99। ଅର୍ଥାତ୍ କହିଛି 10x plus y ଯୁକ୍ତ 10y plus x is equal to 99। ଏଇଟାକୁ ଟିକେ ସିମ୍ପ୍ଲିଫାଏ କଲେ କେତେ ହବ? 10x plus x ହେଉଛି 11x, y plus 10y ହେଉଛି 11y equal to 99।
11 ଯଦି କମନ ନେଇଗଲି, x plus y is equal to 99 by 11 ସମାନ 9। ତାହେଲେ x plus y is equal to 9 ବାହାରିଲା। ଏଇଟା ହେଉଛି କ'ଣ? ଇକ୍ୱେସନ 1। ବୁଝିପାରିଲ? ତାପରେ କ'ଣ କହିଛି? ସଂଖ୍ୟା ଦ୍ୱୟର ଅଙ୍କଦ୍ୱୟର ଅନ୍ତର। ଅଙ୍କଦ୍ୱୟର ଅନ୍ତର ମାନେ କ'ଣ? X minus y equal to 3 କହିଛି, କିମ୍ବା ମୁଁ ଲେଖିପାରିବି y minus 3, y minus x is equal to 3। କାହିଁକି ଏମିତି ଲେଖିଲି? ସଂଖ୍ୟାଟି ମନେକର ତମର ବାହାରିଲା 96, 96 ବାହାରିଲା। 96ରେ x minus y ମାନେ କେତେ? 9 minus 6 is equal to କେତେ? 3। ଯଦି ମୋର ମନେକର x ଏଟା ନ ହେଇକି ଏଟା ହେଇଥିବ, ତାହେଲେ y minus x କେତେ ହବ? ସେଇ 9 ମାଇନସ୍ 6 ସମାନ 3। ତାହେଲେ ଆ ଭିତରୁ କିଛି ବି ହେଇପାରେ। ତ ଏଇ ଦିଟା ମୁଁ ଇଏ ନେଲି, x minus y equal to 3 ହେଇପାରେ କିମ୍ବା y minus x ମଧ୍ୟ 3 ହେଇପାରେ। ବୁଝିପାରିଲ? Y minus x is equal to 3 ହେଲେ ସଂଖ୍ୟାଟି କେତେ ହବ ତାହେଲେ? 69। କାହିଁକି? Y ଟା ହଉଛି 9, x ଟା ହଉଛି 6, ତାହେଲେ 9 ମାଇନସ୍ 6 ହଉଛି କେତେ? 3। ତାହେଲେ ମୋର ସଂଖ୍ୟାଟି ଏଇ ଦିଟା ଭିତରୁ ଗୋଟେ ହେଇଥାଇପାରେ କିମ୍ବା ଆଉ କିଛି ବି ହେଇଥାଇପାରେ, ସେଇଟା ଆମେ ବାହାର କରିବା। ଦେଖ, କିନ୍ତୁ ଆମକୁ ଦିଟା ଏମିତି ୱେରେ ବାହାର କରିବାର ଅଛି। ଦେଖ ତାପରେ କେମିତି କରିବ। ତ ପ୍ରଶ୍ନାନୁସାରେ ଯଦି ମୁଁ x minus y equal to 3 ନେଲି, ତାହେଲେ x plus y is equal to 9, x minus y is equal to 3 ହେଲେ, ତାହେଲେ ଏଇଟାକୁ ଯଦି ମୁଁ ଅପସାରିତ ପ୍ରଣାଳୀରେ କରିବି, ଏଇ ଦୁଇଟା କଟିଗଲା, ତାହେଲେ 2x is equal to 12, x is equal to 6। ତାହେଲେ y କେତେ ହବ? Y is equal to 9 minus x, ତାହେଲେ 9 ମାଇନସ୍ 6 ସମାନ 3। ତାହେଲେ y ବାହାରିଲା ଏଠି 3, x ଟା ବାହାରିଲା 6। ଆଚ୍ଛା, ଯଦି y minus x is equal to 3 କଲେ, ତାହେଲେ x plus y is equal to 9, y minus x is equal to 3। ତାହେଲେ x x କଟିଗଲା, ତାହେଲେ 2y is equal to 12, y is equal to 6। Y 6 ହେଲେ x କେତେ ହବ? 6 ମାଇନସ୍ 3 ସମାନ 3। ତାହେଲେ x ବାହାରିଲା କେତେ? 3। ତାହେଲେ ସଂଖ୍ୟାଟି କେତେ ହବ? 10x plus y। ତାହେଲେ 10x plus y ମାନେ କେତେ? 10 ଗୁଣନ x କେତେ? 6 ନେଲେ, ଯୁକ୍ତ y କେତେ? 3। ତାହେଲେ 10 60 3 63। ଯଦି x ର ମୂଲ୍ୟ 3 ନେଲି, ତାହେଲେ 10 ଗୁଣନ 3 ଯୁକ୍ତ କେତେ? 6। ତାହେଲେ 10 3 30, 6 36। ତାହେଲେ ଉତ୍ତର ଏଇ ଦିଟା ଭିତରୁ ଗୋଟେ ହବ। ବୁଝିପାରିଲ? ତାହେଲେ ଯଦି x minus y ନେଲି, x minus y ନେଲେ 63 ବାହାରୁଛି, y minus x ନେଲେ 36 ବାହାରୁଛି। ତାହେଲେ ତମେ ଲେଖିବ ସଂଖ୍ୟାଟି ସମାନ 63 କିମ୍ବା 36। ଏଇ ଦିଟାକୁ ମିଶେଇଲା ବେଳକୁ ଦେଖ 99 ବି ହଉଛି। ବୁଝିପାରିଲ? ତ ଏଇଭଳି ଭାବରେ ଆମେ ମଧ୍ୟ ତାକୁ ଭେରିଫାଏ କରିପାରିବା। 6 ନମ୍ବର କ୍ୱେଶ୍ଚନକୁ ଦେଖିଯିବା। 6 ନମ୍ବର କ୍ୱେଶ୍ଚନ କ'ଣ କହୁଛି? 6 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟା, ମନେକର ଗୋଟେ ସଂଖ୍ୟା x ନିଅ, ଆଉ ଗୋଟେ ନେଇଯା y। ଦୁଇଟି ସଂଖ୍ୟାର ସମଷ୍ଟି ମାନେ x plus y ସେମାନଙ୍କର ବିୟୋଗ ଫଳର 4 ଗୁଣ, ଅର୍ଥାତ୍ 4 into x minus y, ଏଇଆ ଦେଇଛି କ୍ୱେଶ୍ଚନ। ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ସମାନ 8, ଅର୍ଥାତ୍ x plus y ସମାନ 8 ଦେଇଛି। ତେବେ ସଂଖ୍ୟା ଦୁଇଟି କେତେ? ଏଇଟା ବହୁତ ଇଜି କ୍ୱେଶ୍ଚନ, ତମେ ଯିଏ ନାହିଁ ସିଏ କରିପାରିବ। କ'ଣ କହୁଛି ଦେଖ ତାହେଲେ କ୍ୱେଶ୍ଚନ 6 ନମ୍ବରଟା, ଦୁଇଟି ସଂଖ୍ୟାର ସମଷ୍ଟି। ଦୁଇଟି ସଂଖ୍ୟା ମନେକର କେତେ? ତାହେଲେ ଲେଖିବ 6 ନମ୍ବରରେ, ମନେକର ଦୁଇଟି ସଂଖ୍ୟା ସମାନ କେତେ? X କମା y। ଦୁଇଟି ସଂଖ୍ୟା କେତେ? X କମା y। କ'ଣ କହୁଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ, ଅର୍ଥାତ୍ x plus y is equal to 4 into x minus y। ଏଇଟା ହେଉଛି ଇକ୍ୱେସନ 1। ଆଉ ଗୋଟେ କ'ଣ କହୁଛି? ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8, ଅର୍ଥାତ୍ x plus y ସମାନ 8, ଅର୍ଥାତ୍ x plus y ସମାନ 8। ଏଇଟା ଇକ୍ୱେସନ 2। ତାହେଲେ ଉପର ଇକ୍ୱେସନଟାକୁ ଯଦି ସରଳ କରିବି କେତେ ହବ? X plus y ସମାନ 4x minus 4y। ଯଦି ଏପଟକୁ ପଳେଇ ଆଇଲା କେତେ ହେଲା? Minus 3x plus 5y is equal to 0। ଏଇଟା ଇକ୍ୱେସନ 1 ହେଲା। ଇକ୍ୱେସନ 2 ହେଉଛି x plus y is equal to 8, 8। ଏଇ ଦୁଇଟାକୁ ସଲ୍ଭ କରିବ ଅପସାରିତ ପ୍ରଣାଳୀରେ। କିପରି କରିବ?
X plus minus 3x plus 5y equal to 0, x plus y is equal to 8। ତାହେଲେ ମନେକର ମୁଁ x ଟାକୁ ବିୟୋଗ କରିବି, ତାହେଲେ ଏଠି କ'ଣ କରିବି? 3 ଗୁଣିଦେଲି, ତାହେଲେ କେତେ ହେଲା? 3 ଗୁଣିଲେ ଏଇଟା ହେଲା minus 3x plus 5y equal to 0, ସେମିତି ରହିଲା। ତଳଟା ହେଲା କେତେ? 3x plus 3y is equal to 24। ତାହେଲେ ଏଇ ଦୁଇଟା କଟିଗଲା, ତାହେଲେ 5 3, 8y is equal to 24, that implies y equal to 3। Y 3 ବାହାରିଲେ x କେତେ ହବ? 8 ମାଇନସ୍ 3 ସମାନ 5। କାହିଁକି? X plus y is equal to 8 ଦେଇଛି ଏଇଠି, ତାହେଲେ x କେତେ ହବ? 8 ମାଇନସ୍ 3 ସମାନ 5। ତାହେଲେ x ର ମୂଲ୍ୟ ବାହାରିଲା 5, ଅର୍ଥାତ୍ ସଂଖ୍ୟା ଦୁଇଟି କେତେ? 5 ଆଉ 3। ବୁଝିପାରିଲ? ସଂଖ୍ୟା ଦୁଇଟି କେତେ? 5 ଆଉ 3। 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହୁଛି ଦେଖ। 7 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମାନେ ଆଖି ବୁଜିକି ନବ କ'ଣ? 10x plus y। ଏଇଟା ହେଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ର ଅଙ୍କମାନଙ୍କର ସମଷ୍ଟି ଦେଇଛି କେତେ? 10। ଅର୍ଥାତ୍ ଅଙ୍କ ଦିଟା କେତେ? X y। ତାହେଲେ x plus y ସମାନ 10 ଦେଲା। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଅଙ୍କମାନଙ୍କ ସ୍ଥାନ ବଦଳାଇଲେ କେତେ ହବ? 10y plus x। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା। ଯୋଉ ସଂଖ୍ୟାଟା ବାହାରିଲା ମୂଳ ସଂଖ୍ୟାର, ମୂଳ ସଂଖ୍ୟା କେତେ? 10x plus y, ମୂଳ ସଂଖ୍ୟାର ଦୁଇ ଗୁଣରୁ ଅର୍ଥାତ୍ 2 into 10x plus y, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ, ଏକ ଉଣା, ଉଣା ମାନେ ଏକ କମ, ଅର୍ଥାତ୍ ଏତିକି। ବୁଝିପାରିଲ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହବ? 10x plus y। ତାର ଅଙ୍କ କେତେ? X ଆଉ y। ତାହାର ସମଷ୍ଟି କେତେ? 10। X plus y equal to 10। ଏଇଟା ଫାର୍ଷ୍ଟ ଇକ୍ୱେସନ ହେଇଗଲା। ସେକେଣ୍ଡ ଇକ୍ୱେସନଟା କ'ଣ କହୁଛି? କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ମାନେ କେତେ ହେଇଯିବ? X ଟା y ହେଇଯିବ, y ଟା x ହେଇଯିବ, ଯାହାଦ୍ୱାରା ମୋର କେତେ ହବ ସେଟା? 10y plus x। ଯାହା ସଂଖ୍ୟା ବାହାରିଲା ସେ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ, ମୂଳ ସଂଖ୍ୟା କେତେ? 10x plus y, ତାହାର ଦୁଇ ଗୁଣରୁ ଅର୍ଥାତ୍ ଦୁଇ ଗୁଣନ କରିଦେଲ, ଏକ କମ, ଏକ କମିଗଲା। କମ ହେଲେ ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ମାନେ କେତେ? 10x plus y ସମାନ କେତେ ହବ ଆମକୁ ସ୍ଥିର କରିବାର ଅଛି। ଦେଖିବା ଚାଲ କରିବା। କ୍ୱେଶ୍ଚନଟାକୁ ଆଉ ଥରେ ମୁଁ କରିକି ବୁଝେଇ ବୁଝେଇକି କ୍ୱେଶ୍ଚନର ଆନ୍ସର କରୁଛି। ଦେଖ 7 ନମ୍ବର କ'ଣ କହୁଛି? 7 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ତାହେଲେ ଏତିକିରୁ କ'ଣ ଜାଣିଲେ ଆମେ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସମାନ କେତେ ହବ? 10x plus y। ବୁଝିପାରିଲ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କ କ'ଣ କ'ଣ? X ଆଉ y। ତାହେଲେ x plus y ସମାନ କେତେ? 10। ଏଇଟା ହଉଛି ଇକ୍ୱେସନ 1। ତାପରେ କ'ଣ କହୁଛି? କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ମାନେ କ'ଣ? X ଟା y ହେଇଯିବ, y ଟା x ହେଇଯିବ। ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ତାହେଲେ ଉତ୍ପନ୍ନ ସଂଖ୍ୟାଟି କେତେ? ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ସମାନ କେତେ ହବ? 10y plus x। ସଂଖ୍ୟାଟି କେତେ ହବ? 10y plus x। ଯୋଉ ସଂଖ୍ୟାଟି ବାହାରିଲା ସେଇ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ, ଅର୍ଥାତ୍ 10y plus x is equal to ମୂଳ ସଂଖ୍ୟାର, ମୂଳ ସଂଖ୍ୟା କେତେ? 10x plus y ର ମୂଳ ସଂଖ୍ୟାର ଦୁଇ ଗୁଣରୁ, ଅର୍ଥାତ୍ 2 into 10x plus y minus 1। କ'ଣ କହିଛି? ଦୁଇ ଗୁଣରୁ ଏକ ଉଣା କିମ୍ବା ଗୋଟେ କମ୍। ବୁଝିପାରିଲ? ଅର୍ଥାତ୍ ଏତିକି। ତାହେଲେ ଏଇଟା ହଉଛି ମୋର ଇକ୍ୱେସନ 2। ତାହେଲେ ଏଇଥିରୁ ଆମେ ସଂଖ୍ୟାଟି କେତେ ବାହାର କରିବା, ଚାଲ କରିବା। ତାହେଲେ ଏଇଟାକୁ ମୁଁ ସରଳ କରିଦଉଛି। 10y plus x is equal to 10 ଦୁନେ 20 x plus 2y minus 1। ତାହେଲେ 20x minus x କେତେ ହେଲା? 19x Plus 2y minus 10y, ତାହେଲେ କେତେ ହେଲା? Minus 8y minus 1 is equal to 0. ଏଇଟା ହେଉଛି ଇକ୍ୱେସନ୍ 2 ଲେଖିଦିଅ। ଏଇଟା ଇକ୍ୱେସନ୍ 1 ବାହାରିଛି କେତେ? X plus y, ଏଇଟାକୁ ମୁଁ ଲେଖିପାରିବି x plus y minus 10 is equal to 0. ଏଇଟା ହେଉଛି ଇକ୍ୱେସନ୍ 1। ମାଇନସ୍ 10 ଲେଖିଦିଅ is equal to 0। ତାହେଲେ ଏଇ ଦୁଇଟା ଇକ୍ୱେସନକୁ ମୁଁ ଅପସାରିତ ପ୍ରଣାଳୀରେ ସଲ୍ଭ କରିବି। ତାହେଲେ ଏଠି 19x ଅଛି, ଏଠି ମାଇନସ୍ 8y ଅଛି। ତାହେଲେ ଏଇଥିରେ ମୁଁ y ଟାକୁ ଆରାମସେ କାଟି ପାରିବି ଯଦି ଏଇଥିରେ 8 ଗୁଣି ଦିଏ। ତାହେଲେ 8 ଗୁଣିଲେ କେତେ ହବ? ଉପରଟା ସେମିତି ରହିବ, 19x minus 8y minus 1 equal to 0। ତଳଟା କେତେ ହବ? 8x plus 8y minus 80 equal to 0। ତାହେଲେ ମିଶେଇ ଦେଲେ କେତେ ହବ? 9 8 17ରୁ 7 ରଖିଲା 1, 27x is equal to minus 81, ସେପଟକୁ ଗଲେ କେତେ ହେଇଯିବ? Plus 81। X is equal to 3, 81 by 27 ସମାନ 3। X ର ମୂଲ୍ୟ ବାହାରିଲା 3। ତାହେଲେ y କେତେ ହବ? 10 ମାଇନସ୍ 3 ସମାନ 7। କାହିଁକି? X plus y is equal to 10 ଅଛି। ତାହେଲେ y କେତେ ହବ? 10 ମାଇନସ୍ x। ତାହେଲେ 10 ମାଇନସ୍ 3 ସମାନ 7। ତାହେଲେ y ର ମୂଲ୍ୟ ବାହାରିଲା କେତେ? 7। ତାହେଲେ ସଂଖ୍ୟାଟି କେତେ ହବ? 10x plus y, ଅର୍ଥାତ୍ 10 ଇଣ୍ଟୁ 3 ପ୍ଲସ୍ 7, ତାହେଲେ 30 7 37। ତାହେଲେ ଉତ୍ତର ବାହାରିଲା କେତେ? 37। ଅତଏବ ସଂଖ୍ୟାଟି ହେଉଛି କେତେ? 37। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ କଣ କହୁଛି? ଦୁଇଟି ସଂଖ୍ୟା ମଧ୍ୟରୁ, ଦୁଇଟି ସଂଖ୍ୟା ମନେକର ଗୋଟେ ସଂଖ୍ୟା ହଉଛି x, ଆଉ ଗୋଟେ ସଂଖ୍ୟା ମନେକର y। ଦିଟା ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣରୁ, ପ୍ରଥମଟିର ତିନି ଗୁଣରୁ ମାନେ x ର ତିନି ଗୁଣରୁ, ଅର୍ଥାତ୍ 3x ଟା କେତେ ହେଇଯିବ? 3x। 3 ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ, ଅର୍ଥାତ୍ ଦ୍ୱିତୀୟଟିର ଦୁଇ ଗୁଣ ମାନେ କେତେ? Y ଟା କେତେ ହେଇଯିବ? 2y। ବିୟୋଗ କଲେ ଅର୍ଥାତ୍ ମାଇନସ୍ କଲେ ବିୟୋଗ ଫଳ 2 ହବ। ତାହେଲେ ଉତ୍ତର ବିୟୋଗ ଫଳ କେତେ ହବ? 2 ହବ। ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ମାନେ y ରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହବ। ପ୍ରଥମଟିର ଦୁଇ ଗୁଣ ହବ ମାନେ କେତେ? 2x ହବ, ମାନେ x ର ଦୁଇ ଗୁଣ ହବ, ଅର୍ଥାତ୍ 2x ହବ। ବୁଝିପାରିଲ? ତାହେଲେ ସଂଖ୍ୟା ଦୁଇଟି କେତେ ହବ? ତାହେଲେ ଦିଟା ଇକ୍ୱେସନ ଆଖି ବୁଜିକି ପାଇଗଲି। ଦିଟା ଇକ୍ୱେସନ, ଏଇ ଦିଟା ଇକ୍ୱେସନକୁ ସଲ୍ଭ କଲେ ମୁଁ ପାଇଯିବି ଆନ୍ସର। ବୁଝିପାରିଲ କି ନାହିଁ? ଚାଲ ସେଇଟାକୁ ଆର ପେଜରେ କରିବା, ଯାହାଦ୍ୱାରା କି ତମେ ବୁଝିପାରିବ। କ୍ୱେଶ୍ଚନଟାକୁ ଭାଙ୍ଗି ଭାଙ୍ଗିକି କରିବ ସବୁବେଳେ। ଭାଙ୍ଗି ଭାଙ୍ଗିକି କଲେ ତମେ ଆରାମସେ ଆନ୍ସର ପାଇପାରିବ। ତାହେଲେ କ୍ୱେଶ୍ଚନ କଣ କହୁଛି? ଦୁଇଟି ସଂଖ୍ୟା ମଧ୍ୟରୁ, ତାହେଲେ ଦୁଇଟି ସଂଖ୍ୟା କେତେ ହବ ଲେଖିଦିଅ ଆଗେ। ମନେକର ଦୁଇଟି ସଂଖ୍ୟା ସମାନ କେତେ? X, y। ପ୍ରଥମଟିର ତିନି ଗୁଣରୁ, ପ୍ରଥମଟିର, ପ୍ରଥମ ସଂଖ୍ୟା ତାହେଲେ କେତେ? X। X ର ତିନି ଗୁଣରୁ ମାନେ କେତେ? X ର ତିନି ଗୁଣ ସମାନ କେତେ? 3x। ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ, ତାହେଲେ y ର ଦୁଇ ଗୁଣ, ଦୁଇ ଗୁଣ ସମାନ କେତେ ହେଲା? 2y। ଦୁଇ ଗୁଣ ବିୟୋଗ କଲେ ଅର୍ଥାତ୍ 3x minus 2y ବିୟୋଗ କଲେ ବିୟୋଗ ଫଳ 2 ହବ, ଅର୍ଥାତ୍ ଆନ୍ସର କେତେ ବାହାରିବ? 2 ବାହାରିବ। ଏଇଟା ହଉଛି ତମର କଣ? First equation. Second equation କଣ କହୁଛି? ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ ସଂଖ୍ୟାଟି କେତେ? Y। ତାହେଲେ y ରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହବ। ପ୍ରଥମଟିର ମାନେ କେତେ? X ର ଦୁଇ ଗୁଣ ହବ, ଅର୍ଥାତ୍ 2x ହବ। ତାହେଲେ ଏଇଟା ହଉଛି କଣ? ଇକ୍ୱେସନ 2। ତାହେଲେ ସଂଖ୍ୟା ଦ୍ୱୟ କେତେ ପଚାରିଛି। ଦେଖ, ଏଇଟାକୁ ମୁଁ ଲେଖିପାରିବି 2x minus y minus 7 is equal to 0। ଏଇଟା କଣ? ଇକ୍ୱେସନ 2 ଟାକୁ ମୁଁ ଏମିତି ଲେଖିଲି। ଇକ୍ୱେସନ 1 ଟାକୁ ମୁଁ ଲେଖିପାରିବି 3x minus 2y minus 2 equal to 0। ଏଇଟା ହଉଛି ଇକ୍ୱେସନ 1। ହଁ କି ନା? ଏଇଟା କେମିତି ଲେଖିପାରିବି? ତାହେଲେ ଅପସାରଣ ପ୍ରଣାଳୀରେ ମୁଁ କଣ କରିବି? ଏଇଠି 2y ଅଛି, ଏଟାକୁ ମଧ୍ୟ 2y କରିବାକୁ ଚେଷ୍ଟା କରିବି। ତାହେଲେ ଏଇଥିରେ କଣ କରିବି? 2 ଗୁଣି ଦେଲି। ତାହେଲେ 2 ଗୁଣିଲେ କେତେ ହବ? 4x minus 2y minus 14 equal to 0। ତଳଟା କେତେ ଅଛି? 3x minus 2y minus 2 equal to 0। ଏଇଟାକୁ ମୁଁ ବର୍ତ୍ତମାନ ବିୟୋଗ କଲି। ବିୟୋଗ କଲେ ଏଇଟା କେତେ ହେଇଯିବ? ପ୍ଲସ୍। ଏଟା କେତେ ହେଇଯିବ? ପ୍ଲସ୍।
ଏ ଦୁଇଟା କଟିଗଲା, 4ରୁ 3 ଗଲା x, ଏଟା ମାଇନସ୍ 14 ପ୍ଲସ୍ 2 କେତେ ହେଲା? Minus 12 equal to 0। That implies x is equal to 12। X is equal to କେତେ ବାହାରିଲା? 12। ତାହେଲେ x is equal to 12 ହେଲେ y କେତେ ହବ? Y is equal to y plus 7 is equal to 2x ଅଛି, ତାହେଲେ 2x minus 7, ତାହେଲେ 2 into 12 minus 7, ତାହେଲେ 24 ମାଇନସ୍ 7, ତାହେଲେ କେତେ ହେଲା? 17। ତାହେଲେ y ର ମୂଲ୍ୟ କେତେ ବାହାରିଲା? 17। ତାହେଲେ 17 ଯୁକ୍ତ 17, ତାହେଲେ ଆନ୍ସର କେତେ ହେଲା? ସଂଖ୍ୟା ଦୁଇଟି ତାହେଲେ କେତେ କେତେ ହବ? ଗୋଟେ 17 ଆଉ ଗୋଟେ କେତେ? 12। ତାହେଲେ ପ୍ରଥମ ସଂଖ୍ୟାଟି 12, ଦ୍ୱିତୀୟ ସଂଖ୍ୟାଟି କେତେ ହେଲା? 17। ବୁଝିପାଇଲ ଏତିକି ଜିନିଷ? ବୁଝିପାଇଲ? 9 ନମ୍ବରକୁ ଯିବା। 9 ନମ୍ବର କଣ କହୁଛି? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ଅର୍ଥାତ୍ ମନେକର ଭଗ୍ନାଂଶ ଏଇଠି ନେଇଯିବ କଣ? ମନେକର ଭଗ୍ନାଂଶଟି ହଉଛି କେତେ? X Bai Y। ଏଇ x ଟା କଣ? ଲବ, y ଟା କଣ? ହର। ଲବ ଓ ହରରେ 2 ଯୋଗ କଲେ, ଅର୍ଥାତ୍ x plus 2 ତଳେ ଅଛି y plus 2 ଯୋଗ କଲେ ତାହା କେତେ ହବ? 9 ବାଇ 11 ହେଇଯାଏ। ବୁଝିପାରିଲ? ଏଇଟା ତମର ଗୋଟେ ଇକ୍ୱେସନ ହେଲା। ଏଇଟା ତମର ଗୋଟେ ଇକ୍ୱେସନ ହେଲା। ଆଉ ଗୋଟେ କଣ କହୁଛି? ମାତ୍ର ଲବ ଓ ହରରେ 3 ଯୋଗ କଲେ, ଅର୍ଥାତ୍ x plus 3 by y plus 3 କଲେ ତାହା 5 ବାଇ 6 ହୁଏ, ତାହେଲେ ଭଗ୍ନାଂଶଟି କେତେ? ଭଗ୍ନାଂଶଟି କେତେ ଆମେ କହିଛନ୍ତି? X Bai Y। ତାହେଲେ x ଆଉ y ର ଯଦି ମାନ ପାଇଗଲି, x Bai y କେତେ ହବ ମୁଁ କହିପାରିବି। ଚାଲ କରିବା 9 ନମ୍ବରଟାକୁ। କୋଶ୍ଚେନଟା ବୁଝିପାରିଲ? ଭାଙ୍ଗି ଭାଙ୍ଗିକି କଲେ ତମେ ଆରାମସେ ବୁଝିପାରିବ। 9 ନମ୍ବର କହୁଛି କଣ? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବାଇ 11 ହୁଏ। ଏତିକିରୁ ଆମେ କଣ ଜାଣିଲେ? ମନେକର ଗୋଟିଏ ଭଗ୍ନାଂଶ x Bai y ହଉ, x is equal to ଲବ ଓ y is equal to ହର। ବୁଝିପାରିଲ? X Bai y ହଉ, ଯୋଉଥିରେ x ହଉଛି ଲବ, y ହଉଛି ହର। କଣ କହୁଛି ପ୍ରଶ୍ନାନୁସାରେ? ପ୍ରଶ୍ନାନୁସାରେ ଲବ ଓ ହରରେ କେତେ ଯୋଗ କଲେ? 2 ଯୋଗ କଲେ, ଅର୍ଥାତ୍ x plus 2 by y plus 2 ଯୋଗ କଲେ ଉତ୍ତର କେତେ ବାହାରୁଛି? 9 ବାଇ 11 ବାହାରୁଛି, ଯୋଉଟା ହଉଛି ଇକ୍ୱେସନ 1। ତାପରେ କଣ କହୁଛି? ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବାଇ 6 ହୁଏ, ଅର୍ଥାତ୍ x plus 3 by y plus 3 କଲେ ସେଟା କେତେ ହବ? 5 ବାଇ 6 ହୁଏ, ଯୋଉଟା ହଉଛି ଇକ୍ୱେସନ 2। ତାହେଲେ ପଚାରିଛି କେତେ? ଭଗ୍ନାଂଶଟି କେତେ? ତାହେଲେ ଏଇଟାକୁ ମୁଁ ସରଳ କରିପାରିବି କିପରି? ତାହେଲେ ଏଇଟାକୁ ମୁଁ କ୍ରସ୍ ମଲ୍ଟିପ୍ଲାଏ କରିପାରିବି। ତାହେଲେ କେତେ ହବ? 11 x plus 22 equal to 9 y plus 18। That implies 11 x minus 9 y plus 4 is equal to 0। ଏଇଟା ହଉଛି କଣ? ଇକ୍ୱେସନ 1 ପାଇଲେ। ଇକ୍ୱେସନ 2 ଟା ସେମିତି କେତେ ହବ? 6x plus 18 is equal to, ଏଟାକୁ ସେମିତି କ୍ରସ୍ ମଲ୍ଟିପ୍ଲାଏ କରିବି କିମ୍ବା ବଜ୍ର ଗୁଣନ କରିବି, 5y plus 15। That implies 6x minus 5y plus 3 is equal to 0। ବୁଝିପାରିଲ? ଦିଟା ଇକ୍ୱେସନ ପାଇଲି। ତାହେଲେ ଗୋଟେ ଇକ୍ୱେସନ କଣ? 11x minus 9y plus 4 is equal to 0। ଆଉ ଗୋଟେ କେତେ ପାଇଲି? 6x minus 5y plus 3 is equal to 0। ତାହେଲେ ଏଇଥିରେ ମୁଁ କୋଉଟାକୁ ଏଲିମିନେଟ୍ କରିବି? ମନେକର y ଟାକୁ କରୁଛି, y ଟା ଇଜିଲି କରି ହେଇପାରିବ। ତାହେଲେ କେତେ ହବ? 9 5ର ଲସାଗୁ 45। ତାହେଲେ 9 ପଞ୍ଚା 5 ଗୁଣିବି, ଏଥିରେ କେତେ ଗୁଣିବି? 9 ଗୁଣିବି। ତାହେଲେ ଯଦି 5 ଗୁଣିଲି ସେଇଟା କେତେ ହେଲା? 55x minus 45y plus 20 is equal to 0। ତଳଟା କେତେ ହବ? 6 ନୁଆ 54x minus 45y plus 27 is equal to 0। ବିୟୋଗ କରିବି, ଏଟା ପ୍ଲସ୍ ଏଟା ମାଇନସ୍, ଏଟା କେତେ ହେଲା? X, ଏ ଦୁଇଟା କଟିଗଲା, minus 7 is equal to 0। That implies x is equal to 7। X is equal to କେତେ ବାହାରିଲା? 7। ତାହେଲେ y କେତେ ହବ? ମନେକର ଏଇଠି x ର ମୂଲ୍ୟ ପକେଇ ଦିଅ, ତାହେଲେ 742 minus 5y plus 3 is equal to 0। ତାହେଲେ 5y is equal to କେତେ ହେଲା? 42 3 45, that implies y is equal to 9। 45 ବାଇ 5 ସମାନ 9। ବୁଝିପାରିଲ? Y ର ମୂଲ୍ୟ ବାହାରିଲା 9, x ର ମୂଲ୍ୟ ବାହାରିଲା 7। ତାହେଲେ x Bai y କେତେ ହବ? ଭଗ୍ନାଂଶଟି କେତେ? X by y, x by y। ତାହେଲେ x Bai y କେତେ ହବ? 7 ବାଇ 9। ତାହେଲେ ଉତ୍ତର ହଉଛି କେତେ? 7 ବାଇ 9। ବୁଝିପାରିଲ? ବୁଝିପାରିଲେ ଏତିକି ଜିନିଷ କିପରି x y ର ମାନ? ତ କ୍ୱେଶ୍ଚନଟାକୁ ଯିଏ ବୁଝିପାରିବ ତା ଦ୍ୱାରା ଉତ୍ତର କରିବା ବହୁତ ଇଜି ହେଇପାରିବ। ଯିଏ ବୁଝିପାରିବନି ସିଏ କରିପାରିବ ନାହିଁ। 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। ସେମିତି ଗୋଟିଏ ଭଗ୍ନାଂଶର, ସେମିତି ଗୋଟେ ଭଗ୍ନାଂଶ ନେଇଯାଏ x Bai y, ଲବର 3 ଗୁଣ ଅର୍ଥାତ୍ ଓ ହରରୁ ଲବର 3 ଗୁଣ, ତାହେଲେ ଲବର 3 ଗୁଣ ମାନେ କେତେ? 3x। ଓ ହରରୁ 3 ବିୟୋଗ କଲେ, ହରରୁ 3 ବିୟୋଗ କଲେ ମାନେ କେତେ? Y minus 3 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? 18 ବାଇ 11 ହୁଏ। ତାହେଲେ ଏଇଟା ମୋର ଇକ୍ୱେସନ 1 ହେଇଗଲା। ତାପରେ କ'ଣ କହୁଛି? ମାତ୍ର ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ ମାନେ କେତେ? X plus 8 ବିଭକ୍ତକ ହରକୁ 2 ଗୁଣ କଲେ, ହରକୁ 2 ଗୁଣ କଲେ ମାନେ କେତେ? 2y କଲେ ତାହା କେତେ ହୁଏ? 2 ବାଇ 5 ହୁଏ। ତାହେଲେ ଭଗ୍ନାଂଶଟି କେତେ ହୁଏ? ଏଇଟା ଇକ୍ୱେସନ 1, ଇକ୍ୱେସନ 2। ଏଇଥିରୁ x y ପାଇକି ଆମେ x Bai y ଯାହା ବାହାରିବ ଉତ୍ତର ହଉଛି ସେତିକି। ଭଗ୍ନାଂଶଟି କେତେ? X Bai y। ତାହେଲେ x Bai y ହଉଛି କାଢିବା ଆମର ଲକ୍ଷ୍ୟ। ଚାଲ କରିବା। ମୁଁ ଆଉ ଥରେ ଏକ୍ସପ୍ଲେନ କରିଦଉଛି। 10 ନମ୍ବର କ୍ୱେଶ୍ଚନ କ'ଣ କହିଛି ପିଲାମାନେ ଦେଖ, ବୁଝ। 10 ନମ୍ବର କ୍ୱେଶ୍ଚନ କହୁଛି ଗୋଟିଏ ଭଗ୍ନାଂଶର, ଗୋଟିଏ ଭଗ୍ନାଂଶ କ'ଣ ଆମେ ଜାଣିନାହାନ୍ତି, ତାହେଲେ ଲେଖିଦେବ କ'ଣ? ମନେକର ଭଗ୍ନାଂଶଟି କେତେ? X Bai y ହଉ, ଯୋଉଥିରେ x ହଉଛି ଲବ ଓ y ହଉଛି କ'ଣ? ହର ହଉ। ବୁଝିପାରିଲ? X ହଉଛି ଲବ, y ହଉଛି ହର। ତାପରେ କ'ଣ କହିଛି? ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ଅର୍ଥାତ୍ ଲବର 3 ଗୁଣ ମାନେ କେତେ? 3x। ହରରୁ 3 ବିୟୋଗ କଲେ ଅର୍ଥାତ୍ y minus 3 is equal to କେତେ ହୁଏ? ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? 18 ବାଇ 11 ହୁଏ, 18 ବାଇ 11 ହୁଏ। ଯାହା ଅର୍ଥ ଏଇଟା ମୋର ହେଲା ଇକ୍ୱେସନ 1। ତାପରେ କ'ଣ କହିଛି? ଲବରେ 8 ଯୋଗ କଲେ ଅର୍ଥାତ୍ x plus 8, ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ, ହରକୁ 2 ଗୁଣ କଲେ ମାନେ କ'ଣ? 2y is equal to ତାହା କେତେ ହୁଏ? 2 ବାଇ 5 ହୁଏ। ଏଇଟା ହେଉଛି ଇକ୍ୱେସନ 2। ତାହେଲେ ଭଗ୍ନାଂଶଟି କେତେ ପଚାରିଛି, ଅର୍ଥାତ୍ x Bai y କେତେ ହବ ଆମର ହେଉଛି ଲକ୍ଷ୍ୟ। ତାହେଲେ ଆମେ ଏଇଟାକୁ ସେମିତି କ୍ରସ୍ ମଲ୍ଟିପ୍ଲିକେସନ କରିବା। କ୍ରସ୍ ମଲ୍ଟିପ୍ଲିକେସନ ମାନେ କ'ଣ? ବଜ୍ର ଗୁଣନ। ତାହେଲେ 11 ତିରି 33 x is equal to କେତେ? 18 y minus 54। ଏଇଟା ସେପଟକୁ ନେଇଗଲେ କେତେ ହବ? 33 x minus 11 y plus 54 equal to 0 ହେଲା। ଏଇଟା ଇକ୍ୱେସନ 1 ବାହାରିଲା। ଇକ୍ୱେସନ 2 କେତେ ହବ? ସେମିତି ଏଟାକୁ ବଜ୍ର ଗୁଣନ କଲେ କେତେ ହବ? 5x plus 40 equal to 4y। ତାହେଲେ 5x minus 4y plus 40 equal to 0। ଏଇଟା ହେଉଛି କ'ଣ? ଇକ୍ୱେସନ 2। ତାହେଲେ ଏଇ ଦୁଇଟାକୁ ତଳକୁ ତଳକୁ ଲେଖ। 5x minus 4y plus 40 is equal to 0। ତାହେଲେ ଏଇ ଦୁଇଟାକୁ ମୁଁ ବର୍ତ୍ତମାନ ସଲ୍ଭ କରିବି। ଦେଖ, 33x minus, ସରି, ଏଇଟା 18y, right? ଏଇଟା 18y ମାଇନସ୍ 54, 18y, ବୁଝିଲ? ତାହେଲେ ଗୋଟେ ଇକ୍ୱେସନ ବାହାରିଲା କେତେ? 33x minus 18y plus 54 equal to 0। ଆଉ ଗୋଟେ କେତେ ବାହାରିଲା? 5x minus 4y plus 40 equal to 0। ତାହେଲେ ମୁଁ କ'ଣ କରିବି? ଏଇଟାକୁ ମନେକର ଏଇଟା କାଟିବା ସୁବିଧା ହବ, କାହିଁକି? 18 ଦୁନେ 36, 4 ନୂଆ 36। ତାହେଲେ ଏଇଥିରେ ମୁଁ କ'ଣ କରିବି? 2 ଗୁଣି ଦେଲି, ଏଇଥିରେ 9 ଗୁଣି ଦେଲି। ତାହେଲେ ଏଇଟା କେତେ ହବ? 33 ଦୁନେ 66 x minus 36 y plus 54 ଦୁନେ କେତେ? 4 ଦୁନେ 8, 5 ଦୁନେ 10, 108 ଇକ୍ୱାଲ ଟୁ 0। ତଳଟା କେତେ ହେଲା ସେମିତି? 45 x minus 36 y plus 360 equal to 0। ତାହେଲେ ମାଇନସ୍ କରିଦେଲେ ଏଇଟା ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇ ଦୁଇଟା କଟିଗଲା। 5 1 6, 4 2 6, 21 x is equal to 360ରୁ 108 ଗଲେ 8 2 10, 5, 3 11 2, 252। 200 minus 21 x minus 252 equal to 0, that implies x is equal to 252 ବିଭକ୍ତ 21, 21 କେ 21, 4 42, 21 ଦୁନେ 42। ତାହେଲେ x is equal to କେତେ ବାହାରିଲା? 12। ଯଦି x is equal to 12 ବାହାରିଲା, ତାହେଲେ 4 ଏଇଥିରେ ମୁଁ x ର ମୂଲ୍ୟ 12 ପକେଇଦେଲେ କେତେ ହବ? 12 ପଞ୍ଚା 60 ଯୁକ୍ତ 40 ସମାନ 100। 4y is equal to 100, 4y is equal to 100, that implies y is equal to 100 by 4 ସମାନ କେତେ ହେଲା? 25। ଅର୍ଥାତ୍ y ର ମୂଲ୍ୟ ବାହାରିଲା 25, x ର ମୂଲ୍ୟ ବାହାରିଲା 12। ତାହେଲେ ଭଗ୍ନାଂଶଟି କେତେ ହବ? X by y ସମାନ 12 ବାଇ 25। ତାହେଲେ 12 ବାଇ 25 ହେଉଛି ତମର କ'ଣ ଆନ୍ସର। ଭଗ୍ନାଂଶଟି କେତେ ହେଲା? 12 ବାଇ 25। ଏଇଟା ହେଉଛି ଆନ୍ସର। ବୁଝିପାଇଲ? ବୁଝିପାଇଲ? ତ ଆଜି ଆମେ 10 ନମ୍ବର ଯାଏ କ୍ୱେଶ୍ଚନ ପ୍ରାକ୍ଟିସ କଲେ। ନେକ୍ସଟ କ୍ଲାସରେ ଆଉ 10ଟା କ୍ୱେଶ୍ଚନ କରିବା, ଯାହାଦ୍ୱାରା 1C ଆମର କମ୍ପ୍ଲିଟ ହବ। ଆଜି ପାଇଁ ଏତିକି, ଧନ୍ୟବାଦ।